ବାତ୍ୟା ଲ୍ୟାଣ୍ଡଫଲ କରିବା ପରେ ଭୁବନେଶ୍ୱର ବିମାନବନ୍ଦରରେ ବିମାନ ଚଳାଚଳ ପୁଣି ଆରମ୍ଭ ହୋଇଛି। ସକାଳ 8ଟାରୁ ବିମାନ ଚଳାଚଳ ସ୍ୱାଭାବିକ ହୋଇଥିବା ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବାତ୍ୟା ଦୁର୍ବଳ ହୋଇପଡ଼ିବା ପରେ ଓଡ଼ିଶାରୁ ଯେଉଁ ବିମାନ ସବୁ ବିମାନକୁ ବାତିଲ କରାଯାଇଥିଲା, ସେ ସବୁକୁ ଉଡ଼ାଣ ପାଇଁ ଅନୁମତି ମିଳିଛି। ଗତକାଲି ସନ୍ଧ୍ୟାଠାରୁ ଆଜି ସକାଳ ପର୍ଯ୍ୟନ୍ତ ଉଭୟ ବିମାନବନ୍ଦର ବନ୍ଦ ରହିଥିଲା। ତେବେ ସ୍ଥିତି ସ୍ୱାଭାବିକ ହୋଇଥିବା ଯୋଗୁଁ ପୁଣି ବିମାନ ଉଡ଼ାଣ ସ୍ୱାଭାବିକ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି କି ନାଉ ଆମେ ଫୁଲ୍ ଅପରେସନ୍ସ ଆମର ଷ୍ଟାର୍ଟ ହେଇଗଲାଣି, ନର୍ମାଲ୍ ଅପରେସନ୍ସ, କିଛି ସେମିତି ରେଷ୍ଟ୍ରିକ୍ସନ୍ସ କିଛି ବି ନାହିଁ। ପ୍ଲସ୍ ଆମର ଯେମିତି ଆମେ ଯେଉଁ ନୋଟାମ୍ ନେଇଥିଲୁ ବାତ୍ୟାକୁ ଆଖି ଆଗରେ ରଖିକିରି 9ଟା ବେଳେ ଅପରେସନ୍ ଷ୍ଟାର୍ଟ କରିବାର ଥିଲା, ଆମେ ଆରାଉଣ୍ଡ 5 ଓ କ୍ଲକ୍ ଯେମିତି ରିଆସେସ୍ କଲୁ, ଆମର ଯେମିତି ପୋଷ୍ଟ ସାଇକ୍ଲୋନିକ୍ ମେଜର ଯେଉଁ ଆମର ଥାଏ, ତାପରେ ଆମେ ଆସେ ରିଆସେସ୍ କଲୁ, ଦେଖିଲୁ ସେମିତି କିଛି ଡ୍ୟାମେଜ୍ ହେଇନି, କିଛି ସେମିତି କିଛି ଆମର ମାନେ ଅପରେସନ୍ସକୁ ରେଷ୍ଟ୍ରିକ୍ଟ କଲା ଭଳିଆ କିଛି ସେମିତି ନଥିଲା। ତ ଆମେ ଇମିଡ଼ିଏଟଲି ଡିସାଇଡ଼୍ କଲୁ କି ଆମେ ପ୍ରିପୋନ୍ କରିକି ରିଜ୍ୟୁମ୍ କରିବୁ ଅପରେସନ୍ସ। ଆମେ 8ଟା ବେଳୁ ଫ୍ଲାଇଟ୍ ଅପରେସନ୍ସ ଆମର ରିଜ୍ୟୁମ୍ ହେଇଗଲାଣି, ଆଉ ଆପଣ ମାନେ ଶୁଣି ବି ପାରୁଥିବେ। ପ୍ଲସ୍ ନର୍ମାଲ୍ ଅପରେସନ୍ସ ଏବେ ଷ୍ଟାର୍ଟ ହେଇଗଲାଣି, ଆଉ ସେମିତି କିଛି ନାହିଁ। ଆଗେ ଆମେ ଆଉ we people ଆର୍ ମାନେ କହନ୍ତି ଯେମିତି ଆମେ ଟ୍ରେଣ୍ଡ ଆଉ ଭେରି ରେଜିଲେଣ୍ଟ, ତ ଇମିଡ଼ିଏଟଲି କେଉଁ ବି ସିଚୁଏସନ୍ ପାଇଁ ଆମେ ତୟାର ଅଛୁ, ଆଉ ଆମର ଆଗେ କିଛି ପ୍ରୋବ୍ଲେମ୍ ହେବନି, ନର୍ମାଲ୍ ଅପରେସନ୍ସ କଣ୍ଟିନ୍ୟୁ କରିବୁ।